ହରି ଓମ୍। सर्वेभ्यो ପ୍ରଗତି ଆନ୍ତର୍ଜାତୀୟ ସଂସ୍କୃତ ଶିକ୍ଷଣେ ସ୍ୱାଗତମ୍, ଅଭିନନ୍ଦନ च। छात्राः, अद्य वयं पुनः तस्य गद्यभागस्य द्वितीयः गद्यः पठिष्यामः। तस्य नाम अस्ति गुणी गुणहीन विवेकः। ଗୁଣୀ ଗୁଣହୀନ ବିବେକ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଗଦ୍ୟ ପଢ଼ିବା, ଯାହାର ନାମ ହେଉଛି ଗୁଣୀ ଗୁଣହୀନ ବିବେକ। ଗୁଣୀ ଗୁଣମସ୍ତି ଇତି ଗୁଣୀ, ଗୁଣହୀନः ଗୁଣେନ ହୀନः ଗୁଣହୀନः, ତୃତୀୟ ତତ୍ପୁରୁଷ ସମାସ ଭବତି। ତେବେ ଗୁଣୀ ଅର୍ଥାତ୍ ବିଜ୍ଞ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, ଗୁଣୀ ବ୍ୟକ୍ତି, ଗୁଣହୀନ ମୂର୍ଖ, ବିବେକ ଅର୍ଥାତ୍ ସେମାନଙ୍କର ବିବେଚନା। ହଁ, ତେବେ ଆର ଓଡ଼ିଆ ଅନୁବାଦ କ'ଣ ହେଲା? ଗୁଣୀ ଓ ଗୁଣହୀନଙ୍କର ବିବେଚନା। ମନେ ରହିଲା ପିଲାମାନେ? ତେବେ ଏହାର ଲେଖକ ପିଲାମାନେ ହେଉଛନ୍ତି, ଲେଖକ ମାଧବ, ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗୁଏକର। ମାଧବ ପାଣ୍ଡୁରଙ୍ଗ ଡେଗୁଏକର। ତେବେ ଗୁଣୀ ଗୁଣହୀନ ବିବେକ, ଗୁଣିଶ୍ଚ ଗୁଣହୀନଶ୍ଚ ତୟୋଃ ବିବେକः ଗୁଣୀ ଗୁଣହୀନ ବିବେକः। ଏବେ କ'ଣ ହେଲା? ଗୁଣିଶ୍ଚ ଗୁଣହୀନଶ୍ଚ ତୟୋଃ ବିବେକः ଗୁଣୀ ଗୁଣହୀନ ବିବେକः। ଗୁଣୀ ଗୁଣମସ୍ତି ଇତି ଗୁଣୀ, ଗୁଣେନ ରହିତः ଗୁଣହୀନः, ତୟୋଃ ବିବେକ, ସେମାନଙ୍କର ବିବେକ ଅର୍ଥାତ୍ ସେମାନଙ୍କର ବିବେଚନା ବିଷୟରେ ଆମେ ପଢ଼ିବା। ଏହାର ଲେଖକ ହେଉଛନ୍ତି ପିଲାମାନେ ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗୁଏକର। ତର୍ହି ଅସ୍ୟ ଲେଖକः, ଏଷः ଲେଖକः ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗୁଏକରः ମହାରାଷ୍ଟ୍ର ପ୍ରଦେଶସ୍ୟ ପୁଣ୍ୟପଥସ୍ଥାନସ୍ୟ ବାସ୍ତବ୍ୟः। ହଁ, ତେବେ ଲେଖକ ମାଧବ ପାଣ୍ଡୁରଙ୍ଗ ଡେଗୁଏକରଙ୍କର ଜନ୍ମ କେଉଁଠାରେ ହେଇଥିଲା? ମହାରାଷ୍ଟ୍ର ପ୍ରଦେଶର ଜନ୍ମସ୍ଥାନ ମହାରାଷ୍ଟ୍ର ପ୍ରଦେଶର ପାନିପତ, ପାନିପତ ଅର୍ଥାତ୍ ପୁନା, ପୁନା ମହାରାଷ୍ଟ୍ର। ତେବେ ପୁନା ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ସେ ଲେଖକ ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗୱେକର। ତେବେ ଏଇ ଯୋଉ ପୁନା, ତାକୁ ସଂସ୍କୃତରେ ଆମେ କ'ଣ କହୁଛେ ପିଲାମାନେ? ପାନିପତ। ହଁ, ପୁଣ୍ୟପତନ ସ୍ଥାନସ୍ୟ ନିବସ୍ତବ୍ୟ ଇତି ସଂସ୍କୃତେନ ବଦନ୍ତି। ତର୍ହି ଏଷः ଲେଖକः ରାଷ୍ଟ୍ରପ୍ରୀତି ହେତୋः, ହଁ, ରାଷ୍ଟ୍ରପ୍ରୀତି ହେତୋः, ରାଷ୍ଟ୍ରପ୍ରୀତେः ହେତୋः, ହେତ୍ୱାର୍ଥେ ପଞ୍ଚମୀ ବିଭକ୍ତି, ରାଷ୍ଟ୍ରପ୍ରୀତି ହେତୁରୁ ଆଜନ୍ମନଃ, ଜନ୍ମନଃ ଆରଭ୍ୟ, ଅବ୍ୟୟୀଭାବ ସମାସ ଭବତି, ମାନେ ଜନ୍ମଠାରୁ ଆରମ୍ଭ କରି, ମାନେ ବାଲ୍ୟକାଳରୁ ବ୍ରହ୍ମଚାରୀ ଆସୀତ୍, ବ୍ରହ୍ମಂ ଚରତି ଇତି ବ୍ରହ୍ମଚାରୀ, ଉପପଦ ତତ୍ପୁରୁଷ ସମାସ ଭବତି। ହଁ, ତେବେ ଲେଖକ ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗୱେକର ଜନ୍ମକାଳରୁ ବ୍ରହ୍ମଚାରୀ ଥିଲେ, କାରଣ ସେ ତାଙ୍କ ମନ ଭିତରେ ଦେଶପ୍ରୀତି ଥିଲା, ଦେଶ ପ୍ରତି ତାଙ୍କର ଅଗାଧ ଶ୍ରଦ୍ଧା ଭକ୍ତି ଥିଲା ଏବଂ ଦେଶର ସେବାରେ ସେ ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇଥିଲେ, ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ। ତେବେ ସେଇ ରାଷ୍ଟ୍ରପ୍ରୀତି ହେତୋ ସହ ଲେଖକ ମାଧବ ପାଣ୍ଡୁରଙ୍ଗ ଡେଗୱେକର କିମ୍ ଆଜନ୍ମନଃ ବାଲ୍ୟ ଅର୍ଥାତ୍ ବାଲ୍ୟକାଳାତ୍ ବ୍ରହ୍ମଚାରୀ ଆସୀତ୍। ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ, ଅର୍ଥାତ୍ ବିବାହ କରିନଥିଲେ, ଅବିବାହିତ ରହିଥିଲେ। ତର୍ହି ଅସୌ ଇତ୍ୟୁକ୍ତେ ଲେଖକः ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗୱେକରः 40 ଅଧିକ 29 ଖ୍ରୀଷ୍ଟାବ୍ଦେ। ତେବେ କୋଉ ମସିହାରେ ପିଲାମାନେ? 1940 ଖ୍ରୀଷ୍ଟାବ୍ଦରେ। 40 ଅଧିକ 29ତମ ଖ୍ରୀଷ୍ଟାବ୍ଦେ କିಂ କୃତବାନ? ସଂସ୍କୃତେ ସ୍ନାତକୋତ୍ତର ଶିକ୍ଷାं ସମାପ୍ୟ, ସ୍ନାତକ ଉତ୍ତର, ସ୍ନାତକ ଅର୍ଥାତ୍ MA, ସ୍ନାତକୋତ୍ତର ହେଲା MA, ଯେଉଁ ଆମେ ପ୍ରାଚାର୍ଯ୍ୟ ବୋଲି କହୁଛେ, ଆଚାର୍ଯ୍ୟ ଯେଉଁ ଆଚାର୍ଯ୍ୟ, ସେଇ ଆଚାର୍ଯ୍ୟ କରିଥିଲେ, MA କରିଥିଲେ। ହଁ, ସମାପ୍ୟ, ସମ୍ ଆପ ଲ୍ୟ, ସମାପ୍ୟ, ସମାପନ କରି, ସମ ଉପସର୍ଗ ଆପ ଧାତୁ ଲ୍ୟ ପ୍ରତ୍ୟୟ, ସମାପ୍ୟ ସମାପନ କରି ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନସ୍ୟ ସଂଗଠନ ମନ୍ତ୍ରୀ ରୂପେଣ। ତେବେ ସେ ପ୍ରଥମେ ତାଙ୍କର ସ୍ନାତକୋତ୍ତର ପରିସମାପ୍ତ କଲେ କିଏ? ଲେଖକ ମାଧବ ପାଣ୍ଡୁରଙ୍ଗ ଡେଗ୍ୱେକର। ତାପରେ ସମାପନ କରି, ସ୍ନାତକୋତ୍ତର ଶିକ୍ଷା ସମାପନ କରି ସେ ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନର ସଂଗଠନ ମନ୍ତ୍ରୀ ରୂପରେ ଏବଂ ଭାରତ ସଂସ୍କୃତ ପରିଷଦ ଉପାଧ୍ୟକ୍ଷ ରୂପେଣ। ଏବଂ ଆଉ ଗୋଟିଏ ସଂସ୍ଥା ଥିଲା ଭାରତ ସଂସ୍କୃତ ପରିଷଦ, ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନ, ଏଇ ଦୁଇଟି। ପ୍ରଥମେ ବିଶ୍ୱ ସଂସ୍କୃତ ପ୍ରତିଷ୍ଠାନର ସେ ଥିଲେ ସଂଗଠନ ମନ୍ତ୍ରୀ ଏବଂ ଭାରତ ସଂସ୍କୃତ ପ୍ରତିଷ୍ଠାନର ଉପାଧ୍ୟକ୍ଷ, ହଁ, ଉପାଧ୍ୟକ୍ଷ ରୂପରେ ଚ ସଂସ୍ଥା ଦ୍ୱୟମ ଅଲଙ୍କୃତବାନ। ଦୁଇଟି ସଂସ୍ଥାର ସେ ଥିଲେ ଏକ ଉଚ୍ଚସ୍ତରୀୟ ପଦରେ ଅଳଙ୍କୃତ ହୋଇଥିଲେ। ପ୍ରଥମେ ହେଉଛି ବିଶ୍ୱ ସଂସ୍କୃତ ପରିଷଦ, ଯାହାର ଥିଲେ ସଂଗଠନ ମନ୍ତ୍ରୀ, ଏବଂ ଭାରତୀୟ ସଂସ୍କୃତ ପରିଷଦର ସେ ଥିଲେ ଉପାଧ୍ୟକ୍ଷ। ତେବେ ତଦ୍ ରଚିତାନି, ତତ୍ ରଚିତାନି ତଦ୍ରଚ, ପିଲାମାନେ ସନ୍ଧି ବିଷୟ କଲେ ତଦ୍ରଚିତାନି, ତତ୍ ଯୁକ୍ତକ ରଚିତାନି, ତଦ୍ ରଚିତାନି ପୁସ୍ତକାନି ସ୍ୱସ୍ଥାପିତୟା ହେରମ୍ବ ପ୍ରକାଶନମ। ତେବେ ଲେଖକ ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗ୍ୱେକରଙ୍କର ଗୋଟିଏ ପ୍ରକାଶନ ଥିଲା, ଗୋଟିଏ ପ୍ରେସ୍ ଥିଲା, ଯାହାର ନାମ ହେଉଛି ହେରମ୍ବ ପ୍ରକାଶନ। ପିଲାମାନେ, 1940 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ? ବିଶ୍ୱ ସଂସ୍କୃତ ପରିଷଦର କ'ଣ ଥିଲେ? ସଂଗଠନ ମନ୍ତ୍ରୀ। ଏବଂ ଦ୍ୱିତୀୟରେ ଆଉ ଗୋଟିଏ ସଂସ୍ଥା ଥିଲା, ଯାହାର ନାମ ହେଉଛି ଭାରତୀୟ ସଂସ୍କୃତ ପ୍ରତିଷ୍ଠାନ। ଭାରତୀୟ ସଂସ୍କୃତ ପ୍ରତିଷ୍ଠାନ ଏହାର ସେ ଥିଲେ କ'ଣ? ଉପାଧ୍ୟକ୍ଷ। ଉପାଧ୍ୟକ୍ଷ ରୂପରେ ସେ କାର୍ଯ୍ୟ କରିଥିଲେ। ରହିଲା ପିଲାମାନେ, 1940 ଖ୍ରୀଷ୍ଟାବ୍ଦରେ ସେ ଦୁଇଟି ସଂସ୍ଥାର ଉଚ୍ଚ ପଦବୀକୁ ଅଳଙ୍କୃତ କରିଥିଲେ। ପ୍ରଥମେ ହେଉଛି ବିଶ୍ୱ ସଂସ୍କୃତ ପରିଷଦ, ଯାହାର ସଂଗଠନ ମନ୍ତ୍ରୀ ଥିଲେ। ଦ୍ୱିତୀୟଟି ହେଉଛି ଭାରତୀୟ ସଂସ୍କୃତ ପ୍ରତିଷ୍ଠାନ, ଯାହାର ଉପାଧ୍ୟକ୍ଷ ଥିଲେ। ଏବଂ ଏହା ହେଉଛି ତାଙ୍କର ଉଚ୍ଚତର ଶିକ୍ଷା ସମାପନ କରିବା ପରେ। ତାପରେ ତାଙ୍କର ଗୋଟିଏ ପ୍ରକାଶନ ଥିଲା, ପ୍ରେସ୍, ଯାହାର ନାମ ପିଲାମାନେ ଦେଖି ଚାଲ। ତା ପରବର୍ତ୍ତୀ ଆମେ ଦେଖିବା। ଲେଖକଙ୍କ ନାଁ ହେଲା, ପିଲାମାନେ ମନେ ରଖିବ, ଶ୍ରୀ ମାଧବ ପାଣ୍ଡୁରଙ୍ଗ ଡେଗ୍ୱେକର। ଡେଗ୍ୱେକର ମନେ ରହିଲା। ତାଙ୍କର ଗୋଟିଏ ଲେଖକ, ପ୍ରାବନ୍ଧିକ ବା ଲେଖକ, ତାଙ୍କର ଗୋଟିଏ ପ୍ରକାଶନ, ତା ନାମ ହେଉଛି, ପ୍ରକାଶନର ନାମ ମନେ ରଖିବ ପିଲାମାନେ, ହେରମ୍ବ ପ୍ରକାଶନ। ମନେ ରହିଲା। ତେବେ ଲେଖକ ମାଧବ ପାଣ୍ଡୁରଙ୍ଗ ଡେଗ୍ୱେକର ପ୍ରଥମେ ମହାରାଷ୍ଟ୍ରର ପୁନେ ନାମକ ସ୍ଥାନର ନିବାସୀ।
ସେ ରାଷ୍ଟ୍ରପ୍ରୀତି ହେତୁ ସେ ବାଲ୍ୟକାଳରୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ ଏବଂ 1940 ଖ୍ରୀଷ୍ଟାବ୍ଦରେ ସେ ଦୁଇଟି ସଂସ୍ଥାର ଉଚ୍ଚତର ପଦବୀରେ ଅଳଙ୍କୃତ ହୋଇଥିଲେ। ପ୍ରଥମେ ରହୁଛି ବିଶ୍ୱ ସଂସ୍କୃତ ପରିଷଦ, ଯାହାର ଥିଲେ ସଂଗଠନ ମନ୍ତ୍ରୀ, ଏବଂ ଦ୍ୱିତୀୟଟି ହେଉଛି ଭାରତୀୟ ସଂସ୍କୃତ ପ୍ରତିଷ୍ଠାନ, ଯାହାର ଉପାଧ୍ୟକ୍ଷ ରୂପରେ ସେ କାର୍ଯ୍ୟ କରିଥିଲେ। ଏବଂ ତା ପରବର୍ତ୍ତୀ ତାଙ୍କ ରଚିତ ଯେଉଁ ପୁସ୍ତକ ଗୁଡ଼ିକ ଥିଲା, ତାଙ୍କର ଯେଉଁ ଏଇ ହେରମ୍ବ ପ୍ରକାଶନ ଥିଲା, ଏଇ ହେରମ୍ବ ପ୍ରକାଶନରେ ହିଁ ସେ ତାର ସଂସ୍ଥାପ୍ୟ ପ୍ରକାଶିତାନି, ତାଙ୍କ ଯେତକ ପୁସ୍ତକ ଗୁଡ଼ିକ ରଚନା କରିଥିଲେ, ତଦ୍ ରଚିତାନି ପୁସ୍ତକାନି ସ୍ୱସ୍ଥାପିତୟା, ନିଜେ ସ୍ଥାପନ କରିଥିବା କ'ଣ ହେରମ୍ବ ପ୍ରକାଶନ, ପ୍ରକାଶନ ଇତି ପ୍ରକାଶନସ୍ୟ ପ୍ରକାଶନେ ଅର୍ଥାତ୍ ପ୍ରେସ୍ରେ କିମ୍ ଇତି ସଂସ୍ଥାପ୍ୟ ସଂସ୍ଥାଲ୍ୟ ପ୍ରଦେଶ ସଂସ୍ଥାପ୍ୟ ସଂସ୍ଥାୟା ପ୍ରକାଶିତାନି, ସଂସ୍ଥା ଦ୍ୱାରା ସେଇ ପୁସ୍ତକ ଗୁଡ଼ିକ ତାଙ୍କର ଯେଉଁ ରଚନା କରିଥିଲେ, ଯେଉଁ ପ୍ରବନ୍ଧ, ଗଦ୍ୟ, ପଦ୍ୟ ଯାହା ବି ସେ ରଚନା କରୁଥିଲେ, ତାଙ୍କର ସେଇ ହେରମ୍ବ ପ୍ରକାଶନରେ ହିଁ ତାହା ମୁଦ୍ରିତ ହେଉଥିଲା। ତେଷୁ ତାଙ୍କର ତସ୍ୟ କିମ୍ ପୁସ୍ତକ यानि पुस्तकानि सन्ति तेषु ଧର୍ମୋ ରକ୍ଷତି ରକ୍ଷିତଃ ଦ୍ୱौ ଦ୍ୱେ ପ୍ରସିଦ୍ଧେ ପୁସ୍ତକେ ଆସନ୍। यस्य ये ନାମ ଆସେ, ପ୍ରଥମ ଭବତି ଧର୍ମୋ ରକ୍ଷତି ରକ୍ଷିତଃ। ପ୍ରଥମଟି ହେଉଛି ପିଲାମାନେ କ'ଣ ମନେ ରଖିବ, ଦୁଇଟି ପୁସ୍ତକ ପୁସ୍ତକାନି। ପ୍ରଥମ ହେଉଛି ଧର୍ମୋ ରକ୍ଷତି ଧର୍ମୋ ରକ୍ଷତି ରକ୍ଷିତଃ ଗୋଟିଏ ପୁସ୍ତକ। ଆଉ ଗୋଟିଏ ପୁସ୍ତକ ପିଲାମାନେ ମନେ ରଖିବ, ନାନାତ୍ୱ ଏକତ୍ୱ। ନାନାତ୍ୱ ଏକତ୍ୱ, ୟୁନିଟି ଇନ୍ ଡାଇଭରସିଟି ଜାଣିଛ ପିଲାମାନେ, ମାନେ ଭାରତ ବହୁ ଧର୍ମ ଜାତି ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ଆମେ ସମସ୍ତେ ଭାରତୀୟ। ତେଣୁ ଏହି ଭାରତୀୟ ସଂସ୍କୃତି ଉପରେ ସେ ଗୋଟିଏ ଲେଖିଥିଲେ ନାନାତ୍ୱେ ଏକତ୍ୱମ, ଆଉ ଗୋଟିଏ ହେଉଛି ଧର୍ମ ରକ୍ଷତି ରକ୍ଷିତ, ଅର୍ଥାତ୍ ଯେ ଧର୍ମ ରକ୍ଷତି ରକ୍ଷିତ, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ହିଁ ରକ୍ଷା କରିଥାଏ। ଏହାରି ଉପରେ ଦୁଇଟି ପୁସ୍ତକ ଲେଖିଥିଲେ। ଗୋଟିଏ ହେଉଛି ଧର୍ମ ରକ୍ଷତି ରକ୍ଷିତ, ମନେ ରଖିବେ ପିଲାମାନେ, ପ୍ରଥମେ ହେଉଛି ଧର୍ମ ରକ୍ଷତି ରକ୍ଷିତ, ଅନ୍ୟଟି ହେଉଛି ନାନାତ୍ୱେ ଏକତ୍ୱ। ଦୁଇଟି ପିଲାମାନେ, ଧର୍ମ ରକ୍ଷତି ରକ୍ଷିତ, ନାନାତ୍ୱ ଏକତ୍ୱ, ଏହି ଦୁଇଟି ସେ ପୁସ୍ତକ ପ୍ରବନ୍ଧ ରଚନା କରିଥିଲେ। ତେବେ ଆମର ଯେଉଁ ଆଜି ପଢ଼ିବା ପିଲାମାନେ ଗୁଣ ଗୁଣହୀନ ବିବେକ, ଗୁଣି ଗୁଣହୀନ ବିବେକ ବିଷୟ ରହିବ ଏଠି। ବିବେକ ଏହି ଯେଉଁ ଗଦ୍ୟଟି ରହିଛି ତାଙ୍କର ସେହି ପ୍ରବନ୍ଧ ଅୟମ ତଦ୍ ରଚନା ସଂଗୃହୀତ। ଏହି ଯେଉଁ ପ୍ରବନ୍ଧଟି ରହିଛି ଗୁଣ ଗୁଣହୀନ ବିବେକ, ତାଙ୍କର ଯେଉଁ ଧର୍ମ ରକ୍ଷତି ରକ୍ଷିତ ନାନାତ୍ୱ ଏକତ୍ୱ ଯେଉଁ ଦୁଇଟି ପୁସ୍ତକ ଥିଲା ସେହି ପୁସ୍ତକରୁ ହିଁ ସଂଗ୍ରହ କରାଯାଇଛି ଏବଂ ଏଠି ସ୍ଥାପନ କରାଯାଇଛି ଆମ ପାଠ୍ୟକ୍ରମରେ। ତେବେ ଦେଖ ପିଲାମାନେ, ଗୁଣୀ ଗୁଣହୀନ ବିବେକ ଅର୍ଥାତ୍ ଗୁଣ ବ୍ୟକ୍ତି ଏବଂ ଗୁଣହୀନ ବ୍ୟକ୍ତି ସେମାନଙ୍କର ବିବେଚନା କିପରି କରିବା, ତାଙ୍କର କାର୍ଯ୍ୟପ୍ରଣାଳୀ କିପରି, ତାଙ୍କର ବ୍ୟବହାର କିପରି, ସମାଜ ପାଇଁ ସେମାନଙ୍କର କ'ଣ କ'ଣ କାର୍ଯ୍ୟ ରହିଛି, ସମାଜର ରକ୍ଷଣ ସଂରକ୍ଷଣରେ ସେମାନଙ୍କର କାହାର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ, ମହତ୍ଵ ଗୁରୁତ୍ୱପୂର୍ଣ୍ଣ, ଏହି ବିଷୟକୁ ଆଧାର କରି ଆମର ଏଇ ଯେଉଁ ଗୁଣୀ ବ୍ୟକ୍ତି ଗୁଣହୀନ ବ୍ୟକ୍ତି ସେମାନଙ୍କର ବିବେଚନା କିପରି ଆମ ସମାଜରେ କରାଯାଇଛି ତାରି ବିଷୟରେ ଆମେ ପିଲାମାନେ ଆଜି ପଢ଼ିବା। ଆମେ ପ୍ରଥମେ ଜାଣିଛେ ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ ନୈବ ତୁଲ୍ୟ କଦାଚନେ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ବ୍ୟକ୍ତି କ'ଣ ବିଦ୍ୱତ୍ୱଞ୍ଚ ନୃପତ୍ୱଞ୍ଚ, ବିଦ୍ୱାନ ଏବଂ ନୃପ ଇଏ କେବେ ହେଲେ ସମାନ ନୁହନ୍ତି। ଯେ ବିଦ୍ୱାନ ବ୍ୟକ୍ତି କାହିଁକି ରାଜାଙ୍କ ସହିତ ସମାନ ନୁହେଁ? କାରଣ ବିଦ୍ୱାନ ବ୍ୟକ୍ତି ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ସେ ପୂଜା ପାଇଥାଏ, କାହିଁକି ତାର ବିଦ୍ୟା ବଳରେ। କିନ୍ତୁ ରାଜା କି କେବଳ ଭକ୍ତି କରିଥାନ୍ତି ତାଙ୍କ ରାଜ୍ୟର ପ୍ରଜାମାନେ। ରାଜ୍ୟ ବାହାରକୁ ପଳେଇଲେ ସେମାନଙ୍କର ଆଦର ନଥାଏ, ତାଙ୍କୁ ସମ୍ମାନ ମିଳିନଥାଏ। କାହିଁକି? କାରଣ ରାଜା ପାଖରେ ବାହୁବଳ ଥିଲେ ମଧ୍ୟ ତାର ଜ୍ଞାନ ବଳ ନାହିଁ। ସେଇଥିପାଇଁ ଏଠାରେ କ'ଣ ଗୁଣୀ ଗୁଣହୀନ ବ୍ୟକ୍ତି କେବେ ସମକକ୍ଷ ନୁହନ୍ତି। ସେମାନଙ୍କୁ ସଂସାରରେ କେଉଁ ଭଳିଆ ସମ୍ମାନ ଦିଆଯାଏ, ମର୍ଯ୍ୟାଦା ଦିଆଯାଏ, ସେମାନଙ୍କ ବିବେଚନା କିପରି କରାଯାଏ, ସେହି ବିଷୟରେ ପିଲାମାନେ ଏହି ପ୍ରବନ୍ଧଟି ଆମେ ଆଜି ପଢ଼ିବା। ତେବେ ଟିକେ ଧ୍ୟାନରେ ଶୁଣ। ଦେଖ, ଆରମ୍ଭ ହେଲା। ଅଥୈକଦା ଗୁରୁଶିଷ୍ୟୌ ତୀର୍ଥାଟନಂ କୁର୍ବନ୍ତୌ ଅନ୍ଧେର ନଗରୀ ନାମକಂ ସ୍ଥାନಂ ସମ୍ପ୍ରାପ୍ତ। ଭୋଜନ ସାମଗ୍ରୀं କ୍ରେତୁम् ଆପଣं ଗତେନ ଶିଷ୍ୟେଣ ଦୃଷ୍ଟं यत् शाकं ତଥା ମିଷ୍ଟାନ୍नं ସମାନମୂଲ୍ୟେନ ଉପଲବ୍ଧେ। ତେନ ପ୍ରସନ୍ନଚିତ୍ତः ଶିଷ୍ୟः ଅଗ୍ରେ ପ୍ରବାସं ପରିତ୍ୟଜ୍ୟ अस्मिन्नेव ନଗରେ ସ୍ଥାୟୀରୂପେଣ ନିବାସः କର୍ତ୍ତବ୍ୟ ଇତି ଗୁରବେ ସଗ୍ରହं ନିବେଦୟत्। ତସ୍ୟ ଆଗ୍ରହାତିଶୟେନ ଆଗତିକः ଗୁରୁः ପ୍ରସ୍ତାବम् ଅମୁम् ଅନୁମୋଦିତବାନ୍। ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୁଷ୍ଟୌ ସଞ୍ଜାତौ। ହଁ, ତେବେ ଅଥୈକଦା, ଅଥ ଯୁକ୍ତକ ଏକଦା, ଅଥୈକଦା ପିଲାମାନେ ସନ୍ଧି ବିଷୟ ଲେଖିନିଅ। ଏତିକି ଲେଖିନିଅ ପିଲାମାନେ। ଏହାର ଲେଖକ ହେଲେ କିଏ? ମାଧବ ପାଣ୍ଡୁରଙ୍ଗ ଡେଗୱେକର। ତେବେ ଅଥୈକଦା, ଅଥ ଯୁକ୍ତକ ଏକଦା, ଅଥୈକଦା ସନ୍ଧି ବିଚ୍ଛେଦ ଲେଖିନେବ। ଅଥୈକଦା ଗୁରୁ ଶିଷ୍ୟୌ, ଗୁରୁଶ୍ଚ ଶିଷ୍ୟଶ୍ଚ, ହଁ, ଗୁରୁ ଶିଷ୍ୟୌ, ହଁ, ଏକ ଦ୍ୱନ୍ଦ୍ୱ ସମାସ ଭବତି। ତୀର୍ଥାଟନಂ କୁର୍ବନ୍ତୌ, ତୀର୍ଥାଟନ, ହଁ, ସବୁ ତୀର୍ଥକୁ ଅଟନ, ହଁ, ତୀର୍ଥାଟନମ, ତୀର୍ଥମ ଅଟନମ ଅର୍ଥାତ୍ ଭ୍ରମଣ, ତୀର୍ଥ ଗୁଡ଼ିକୁ ଭ୍ରମଣ କରୁଥିଲେ। ତୀର୍ଥାଟନମ କୁର୍ବନ୍ତୌ, ତୌ କୁର୍ବନ୍ତୌ ଗୁରୁ ଶିଷ୍ୟୌ, କୁର୍ବନ୍ ଗୁରୁ ଶତ୍ରୁ କୁର୍ବନ୍ତୌ ଲେଖିନିଅ ପିଲାମାନେ। ଗୁରୁ ଶତ୍ରୁ ପଦ କୁର୍ବନ୍ତୌ, ହଁ, କରିବାକୁ ଯାଇ ଅଥୈକଦା ଗୁରୁ ଶିଷ୍ୟୌ ତୀର୍ଥାଟନମ କୁର୍ବନ୍ତୌ ଅନ୍ଧେର ନଗରୀ ନାମକಂ ସ୍ଥାନ ସମ୍ପ୍ରାପ୍ତୌ। ଅନ୍ଧେର ନଗରୀ, ହଁ, ଅନ୍ଧେର ନଗରୀ ଗୋଟିଏ ସ୍ଥାନ ଯାହାର ନାମ ଥିଲା କ'ଣ? ଅନ୍ଧେର ନଗରୀ। ଗୋଟେ ସ୍ଥାନ ନାମ କ'ଣ ପିଲାମାନେ ମନେ ରଖିବ? ଅନ୍ଧେର ନଗରୀ। ସେଇ ଅନ୍ଧେର ନଗରୀ ନାମକ ସ୍ଥାନରେ ସମ୍ପ୍ରାପ୍ତ। ସମ୍ ପ୍ର ଅପ୍ ତ ପ୍ରତ୍ୟୟ, ସମ୍ପ୍ରାପ୍ତ, ହଁ, ସମ୍ପ୍ରାପ୍ତ, ପ୍ରାପ୍ତ ହୋଇଗଲେ। ସମ୍ ଉପସର୍ଗ ପୂର୍ବକ ପ୍ର ଉପସର୍ଗ ପୂର୍ବକ ଅପ୍ ଧାତୁ ତ ପ୍ରତ୍ୟୟ, ସମ୍ପ୍ରାପ୍ତ, ସମ୍ପ୍ରାପ୍ତ। ଅଟ୍ ଲ୍ୟୁଟ୍ ଅଟନମ କୁର୍ବନ୍ତ କୃ ଶତ୍ରୁ ଲେଖିଲେ, କୃ ଶତ୍ରୁ ସମ୍ପ୍ର ସମ୍ପ୍ର ଅପ୍ତ ସମ୍ପ୍ରାପ୍ତ। ତେବେ ତାପରେ ପିଲାମାନେ ସେ ଅର୍ଥାତ୍ ଥରେ ଗୁରୁ ଓ ଶିଷ୍ୟ ଦୁହେଁ ତୀର୍ଥାଟନ ଭ୍ରମଣ କରୁ କରୁ ଅନ୍ଧେର ନଗରୀ ସ୍ଥାନରେ ପହଞ୍ଚିଲେ। କିଏ? ଗୁରୁ ଶିଷ୍ୟ। ମନେ ରହିଲା? ଅଥୈକଦା ଗୁରୁ ଶିଷ୍ୟ ତୀର୍ଥାଟନ କୁର୍ବନ୍ତୁ ଅନ୍ଧେର ନଗରୀ ସ୍ଥାନ ସମ୍ପ୍ରାପ୍ତ। ହଁ, ତୀର୍ଥାଟନ କରି ଅନ୍ଧେର ନଗରୀ ନାମକ ସ୍ଥାନରେ ପହଞ୍ଚିଲେ। ଭୋଜନ ସାମଗ୍ରୀ କ୍ରେତୁମ, ଭୋଜନ ସାମଗ୍ରୀ, ଭୋଜନ ଅର୍ଥାତ୍ ଭୋଜନ ପଦାର୍ଥ କିଣିବା ପାଇଁ, କ୍ରେତୁମ, କ୍ରିତୁମୁନ୍ କ୍ରେତୁମ। କୋଉ ଧାତୁ ପିଲାମାନେ? କ୍ରି ଧାତୁ ଯୁକ୍ତକ ତୁମୁନ୍ ପ୍ରତ୍ୟୟ ଲାଗିଛି। କ୍ରେତୁମ, ପଠିତୁମ, କ୍ରେତୁମ, ଗନ୍ତୁମ, ଗନ୍ତୁମୁନ୍, ହଁ, କ୍ରେତୁମ, କ୍ରିତୁମୁନ୍, ହଁ, କ୍ରେତୁମ ଆପଣಂ ଗତେନ। ଆପଣ ଇତ୍ୟୁକ୍ତେ ପିଲାମାନେ ଦୋକାନ, ଆପଣ। ଆପଣಂ ଗତେନ, ହଁ, ଦୋକାନକୁ ଯାଉଥିବା ସମୟରେ ଶିଷ୍ୟେଣ ଦୃଷ୍ଟମ, ଶିଷ୍ୟେଣ ଦୃଷ୍ଟମ, ଶିଷ୍ୟ ଦ୍ୱାରା ଦେଖାଗଲା, ହଁ, ଦୃଷ୍ଟମ, ଦୃଷ୍ଟ ପ୍ରତେ ଦୃଷ୍ଟମ ୟତ୍ ଯେ ଶାକମ ତଥା ମିଷ୍ଟାନ୍ନମ। ଶାକମ ଇତ୍ୟୁକ୍ତେ ଶାଗ ପିଲାମାନେ, ଶାକମ ଶାଗ, ଭୋଜନ ସାମଗ୍ରୀ ଯେଉଁ ଶାଗ, ହଁ, ଶାକମ ତଥା ମିଷ୍ଟାନ୍ନମ, ମିଷ୍ଟାନ୍ନମ ମିଠା, ହଁ, ସମାନ ମୂଲ୍ୟନ ଉପଲବ୍ଧେ, ହଁ, ସମାନ ମୂଲ୍ୟରେ ଉପଲବ୍ଧ ହୋଇଛି। ହଁ, ତେନ ପ୍ରସନ୍ନଚିତ୍ତଃ, ତେନ ଅର୍ଥାତ୍ କେନ, ସମାନ ମୂଲ୍ୟନ ୟତ୍ ଶାକମ ମିଷ୍ଟାନ୍ନମ ଉପଲବ୍ଧେ, ତେନ ତାହା ଦ୍ୱାରା ପ୍ରସନ୍ନ ଚିତ୍ତଃ, ପ୍ରସନ୍ନ ଚିତ୍ତଃ ଯଃ ସହ ପ୍ରସନ୍ନ ଚିତ୍ତଃ ବହୁବ୍ରୀହି ସମାସ। ଶିଷ୍ୟ ଶିଷ୍ୟଟି ପ୍ରସନ୍ନଚିତ୍ତ ହୋଇ ଅଗ୍ରେ ପ୍ରବାସಂ ପରିତ୍ୟଜ୍ୟ, ଅଗ୍ରେ ଆଗକୁ ଅର୍ଥାତ୍ ଆଗକୁ ଆଗକୁ ଯେଉଁ ତୀର୍ଥାଟନ କରିଚାଲିଥିଲେ, ଗୋଟିଏ ସ୍ଥାନକୁ ପରିତ୍ୟାଗ କରି ଅନ୍ୟ ତୀର୍ଥକୁ ଅଟନ କରୁଥିଲେ, ତାହାକୁ ପରିତ୍ୟାଗ କରି ପ୍ରବାସಂ ପରିତ୍ୟଜ୍ୟ ପରିତ୍ୟଜ୍ୟ ପ୍ରତେ ପରିତ୍ୟଜ୍ୟ ପରିତ୍ୟାଗ କରି ଅସ୍ମିନ୍ନେବ ଅସ୍ମିନ୍ ଯୁକ୍ତକ ଏବ ଅସ୍ମିନ୍ନେବ ନଗରେ ନଗରୀରେ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ ଇତି ଗୁରବେ ସାଗ୍ରହಂ ନିବେଦୟତି। ସାଗ୍ରହಂ ଆଗ୍ରହେଣ ସହ ବର୍ତ୍ତମାନಂ ଅବ୍ୟୟୀଭାବ ସମାସ ଭବତି। ଆଗ୍ରହର ସହିତ କ'ଣ ସେ ଆଗକୁ ଆଗକୁ ଅଟନ କରିବାକୁ ବା ଭ୍ରମଣ କରିବା ପରିତ୍ୟାଗ କରି ଏହି ସ୍ଥାନରେ ବାସ କରିବା ପାଇଁ ଆଗ୍ରହର ସହିତ କିଏ ଶିଷ୍ୟ ଗୁରୁଙ୍କୁ ନିବେଦନ କଲା। ନିବେଦିତବାନ ନି ବିଦ୍ ତବତ୍ ପ୍ରତେ ନିବେଦିତବାନ ନିବେଦନ କଲା କେ ଶିଷ୍ୟ। ତସ୍ୟ ଆଗ୍ରହାତିଶୟେନ, ତସ୍ୟ ଆଗ୍ରହ ଅତିଶୟେନ ଆଗ୍ରହାତିଶୟେନ ସନ୍ଧି ବିଚ୍ଛେଦ ଲେଖିବ। ଆଗତିକଃ ଗୁରୁଃ, ଆଗତିକଃ ଅର୍ଥାତ୍ ନିରୁପାୟ ହୋଇ, ଆଗତିକଃ ହଁ ଅଗତିକଃ ନ ଗତିକଃ ଅଗତିକଃ କୌଣସି ଉପାୟ ନ ପାଇ ନିରୁପାୟ ହୋଇ, ଅଗତିକଃ ପିଲାମାନେ ଲେଖିବ ନିରୁପାୟ, ନିରୁପାୟ ହୋଇ କୌଣସି ଉପାୟ ନ ପାଇ, ହଁ ଅଗତିକ ଗୁରୁ ପ୍ରସ୍ତାବಂ, କସ୍ୟ ପ୍ରସ୍ତାବಂ ଶିଷ୍ୟସ୍ୟ ପ୍ରସ୍ତାବಂ ଅମୁಂ ଅନୁମୋଦିତବାନ। ଅମୁಂ ଅଦ ଶବ୍ଦ ହେଲେ ମାନେ ଅମୁಂ ଏହାକୁ ଅର୍ଥାତ୍ ଶିଷ୍ୟକୁ ଅନୁମୋଦିତବାନ ଅନୁ ଉପସର୍ଗ ପୂର୍ବକ ମୋ ଧାତୁ ତବଦ୍ ପ୍ରତି ଅନୁମୋଦନ କଲେ। ଅର୍ଥାତ୍ ଶିଷ୍ୟ ଯେଉଁ ନିବେଦନ କଲା, ହେ ଗୁରୁ, ଏଠାରେ ଏହି ଅନ୍ଧେର ନଗରୀରେ ଶାଗ ଏବଂ ମିଷ୍ଟାନ୍ନ ସମାନ ମୂଲ୍ୟରେ ପ୍ରାପ୍ତ ହେଉଛି, ତେଣୁ ଆମେ କାହିଁକି ଆଗକୁ ଆଗକୁ ଆଉ ଅଟନ କରିବା, ଏଠି ସୁଲଭରେ ଭୋଜନ ସାମଗ୍ରୀ ମିଳିଯିବ, ତେବେ କ'ଣ କରିବା ଆମେ ଆଉ ଆଗକୁ ତୀର୍ଥାଟନ ନ କରି ଏହି ସ୍ଥାନରେ ହିଁ ରହିଯିବା ବୋଲି କ'ଣ ନିବେଦନ କଲେ ଏବଂ ଶିଷ୍ୟର ସେହି ନିବେଦନକୁ ନିରୁପାୟ ହୋଇ ଗୁରୁ ଅନୁମୋଦନ କରିଦେଲେ। ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୃଷ୍ଟୌ ସଞ୍ଜାତୌ। ମିଷ୍ଟାନ୍ନ ସେବନ କରି କରି ତେବେ ସେପରି ମିଷ୍ଟାନ୍ନ ସୁଲଭ ଦରରେ ତାଙ୍କୁ ପ୍ରାପ୍ତ ହୋଇଗଲା, ସେ ମିଠାକୁ ଖାଇକି ସେମାନେ ଆନନ୍ଦରେ ପରିପୃଷ୍ଟ ହୋଇଗଲେ, ପୃଥଳକାୟ ଦେଖାଗଲେ, ପରିପୁଷ୍ଟ ହୃଷ୍ଟପୁଷ୍ଟ ହୋଇଗଲେ। ସଞ୍ଜାତ ସମ୍ ଉପସର୍ଗ ଜନ୍ ଧାତୁ ତ ପ୍ରତେ ସଞ୍ଜାତ। ଅଥୈକସ୍ମିନ୍ ସମୟେ, ଅଥ ଏକସ୍ମିନ୍ ସମୟେ, ଅଥୈକସ୍ମିନ୍ ସମୟେ ସନ୍ଧି ବିଷୟ ଲେଖିବ ପିଲାମାନେ। ସମୟେ ନଗର୍ୟାମ, ନଗର୍ୟାମ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତିଃ। ନଗର୍ୟାମ ଅର୍ଥାତ୍ ନଗରୀରେ, ନଗର୍ୟାମ ଅଧିକରଣେ ସପ୍ତମୀ ବିଭକ୍ତି। ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତିଃ, ଆରବ୍ଧ ଅର୍ଥାତ୍ ପୂର୍ବରୁ, ଆରବ୍ଧ ନିର୍ମାଣସ୍ୟ ନଗରୀରେ ତିଆରି ହେଉଥିବା ଗୋଟିଏ ଘରର କାନ୍ଥ, ଆରବ୍ଧ ନିର୍ମାଣସ୍ୟ ପୂର୍ବରୁ ନିର୍ମିତ ହୋଇ ଆସୁଥିବା ଗୃହସ୍ୟ କୌଣସି ଗୋଟିଏ ଘରର ଭିତ୍ତି, ଭିତ୍ତି ଅର୍ଥାତ୍ କାନ୍ଥ ପିଲାମାନେ ଲେଖିନେବ। କାନ୍ଥ, ଭିତ୍ତି ଅକସ୍ମାତ୍ ଧରାଶାୟିନୀ ଅଭୂତ। ଧରାଶାୟୀ ଅର୍ଥାତ୍ ଧରାରେ ଟଳି ପଡ଼ିବା ଅର୍ଥାତ୍ ଭୁଷୁଡ଼ି ଗଲା। ଧରାଶାୟିନୀ ଅଭୂତ, ଧରାଶାୟିନୀ ଅର୍ଥାତ୍ ଭୁଷୁଡ଼ି ଯିବା। ତେବେ ଧରାଶାୟିନୀ ଅଭୂତ, ତେବେ ସେ ଅନ୍ଧାରୀ ନଗରୀରେ କୌଣସି ଗୋଟେ ଅନ୍ୟ କୌଣସି ଦିନେ କ'ଣ ହେଲା, ଗୋଟିଏ ପୂର୍ବରୁ ନିର୍ମିତ ହୋଇଥିବା ଗୋଟିଏ ଗୃହର ଭିତ୍ତି କାନ୍ଥ ଭୁଷୁଡ଼ି ପଡ଼ିଲା। ତସ୍ୟାଶ୍ଚ ଅଧସ୍ତାତ୍ ଅଜା ଏକା ପଞ୍ଚତ୍ୱಂ ଗତା। ତସ୍ୟାଶ୍ଚ, ତସ୍ୟ ଯୁକ୍ତକ ଚ ତସ୍ୟାଶ୍ଚ, ତସ୍ୟା ଯୁକ୍ତକ ଚ ତସ୍ୟାଚ, ତସ୍ୟାଶ୍ଚ ତସ୍ୟାଃ ଯୁକ୍ତକ ଚ ତସ୍ୟାଶ୍ଚ ପିଲାମାନେ ଲେଖିବ। ଏ ଅଧସ୍ତାତ୍ ତସ୍ୟା ଇତ୍ୟୁକ୍ତେ ଭିତେଃ, ଭିତେଃ ଅଧସ୍ତାତ୍, ଅଧସ୍ତାତ୍ ଅଜା ଏକାମ, ଏକାମ ଅଜା, ଅଜା ଇତ୍ୟୁକ୍ତେ ଛେଳି, ଗୋଟିଏ ଛେଳି, ଅଜା ପିଲାମାନେ ଲେଖିବ, ଅଜା ଅର୍ଥ କ'ଣ? ଛେଳି। ହଁ, ଏକା ପଞ୍ଚତ୍ୱମ ଗତା, ପଞ୍ଚତ୍ୱମ ଇତ୍ୟୁକ୍ତେ ପଞ୍ଚ ମହାଭୂତରେ ବିଲୀନ ହୋଇଯିବା, ପଞ୍ଚତ୍ୱମ ଇତ୍ୟୁକ୍ତେ ମୃତ୍ୟୁବରଣ କରିବା। ପଞ୍ଚ ମହାଭୂତରେ ବିଲୀନ ହୋଇଯାଏ ଆମେ ମୃତ୍ୟୁ ପରେ ପରେ ଆମ କ'ଣ ଶରୀର, ହଁ, ଏଇ ରକ୍ତ ମାଂସ ମଜାର ଯେଉଁ ଶରୀର ଅଛି ସେ ପଞ୍ଚ ମହାଭୂତରେ ବିଲୀନ ହୋଇଯାଏ। ସେଇଥିପାଇଁ ଏଠାରେ ପଞ୍ଚତ୍ୱମ ଅର୍ଥାତ୍ ମୃତ୍ୟୁବରଣ କଲା ବୋଲି ଏଠାରେ କୁହାଯାଇଛି ପଞ୍ଚତ୍ୱମ ଗତା। କାହା ଗତା? ଅଜା ପଞ୍ଚତ୍ୱମ ଗତା, ଏକା ଅଜା ପଞ୍ଚତ୍ୱମ ଗତା। ହଁ, ମୃତ୍ୟୁବରଣ କରିଦେଲା। ଯେତେବେଳେ ଗୋଟିଏ ଘରର କାନ୍ଥ ଭୁଷୁଡ଼ି ଗଲା, ସେ କାନ୍ଥ ତଳେ ଗୋଟିଏ ଛେଳି ବନ୍ଧା ହୋଇଥିଲା, ସେ ଛେଳିଟି ମୃତ୍ୟୁବରଣ କରିଗଲା। ଅଜାୟାः ସ୍ୱାମିନଃ ରାଜ୍ଞଃ ପୁରତଃ ଅଭିଯୋଗः ଉପସ୍ଥାପିତଃ। ଅଜାୟାः, ଅଜା ଛେଳିର, ଅଜାୟାः, ହଁ, ସ୍ୱାମିନା ସ୍ୱାମୀଙ୍କ ଦ୍ୱାରା, ହଁ, କ'ଣ ସ୍ୱାମିନା ଅନୁକ୍ତେ କର୍ତ୍ତରି ତୃତୀୟା, ସ୍ୱାମିନା ରାଜ୍ଞଃ ପୁରତଃ, ପୁରତଃ ଯେଉଁ ଷଷ୍ଠୀ ବିଭକ୍ତି, ରାଜ୍ଞଃ ପୁରତଃ, ପୁରତଃ ଇତ୍ୟୁକ୍ତେ ଆଗରେ, ଜାଣିଛ ପିଲାମାନେ ଅବ୍ୟୟ। ଅଭିଯୋଗ, ଅଭିଯୋଗ, ଅଭିଯୋଗ କଲା କି ଉପସ୍ଥାପିତ, ଅଭିଯୋଗ ଉପସ୍ଥାପନ କଲା, ଉପସ୍ଥାତ ପ୍ରତେ ଉପସ୍ଥାପିତ, ଉପସ୍ଥାପନ କଲା। ରାଜ୍ଞଃ ଆଦେଶେନ, ରାଜ୍ଞଃ କ'ଣ ସେ ଷଷ୍ଠୀ ବିଭକ୍ତି, ରାଜ୍ଞଃ ଆଦେଶେନ ଆଦେଶ ଦ୍ୱାରା, ରାଜାଙ୍କର ଆଦେଶ ଦ୍ୱାରା ଗୃହ ନିର୍ମାଣକର୍ତ୍ତା ଆହୁତ। ଗୃହ ନିର୍ମାଣକର୍ତ୍ତା ସେଇ ଯେଉଁ ପୂର୍ବରୁ ଯେ ଘରଟି ନିର୍ମାଣ ହୋଇଥିଲା ତା କାନ୍ଥ ଭୁଷୁଡ଼ି ପଡ଼ିଲା, ତେବେ ଯିଏ ସେଇ ଘରକୁ ନିର୍ମାଣ କରିଥିଲା ସେହି ଗୃହ ନିର୍ମାଣକର୍ତ୍ତାକୁ, ହଁ, ଯିଏ ତାର ମାଲିକ ଥିଲା ସେ ଘରର ମାଲିକ ଆହୁତ, ଆ ହୁ ତ ପ୍ରତ୍ୟୟ ଆହୁତ ଅଜୟାଃ ମୃତ୍ୟୋଃ କାରଣମିତି କୃତ୍ୱା ଦେହଦଣ୍ଡେନ ଦଣ୍ଡିତ। ଦେଖ କେଉଁ ଭଳିଆ ରଜା, ହଁ, କିଛି ବୁଝି ନ ବିଚାରି ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ ଆଦେଶ। ରାଜା ଗୋଜା ଯାହା ତାଙ୍କୁ ଭଲ ଯେଉଁଟା ତାଙ୍କୁ ସୁହାଇବ ସେଇଭଳିଆ ସେମାନେ ଆଦେଶ ଦେବେ। ସେହିପରି ଆହୁତ ଅଜାୟାହା ମୃତ୍ୟୋଃ କାରଣମ, ଅର୍ଥାତ୍ ଛେଳିଟିର ମୃତ୍ୟୁର କାରଣମିତି କିଏ? ଗୃହ ନିର୍ମାଣକର୍ତ୍ତା, ଯିଏ ଘର ନିର୍ମାଣ କରିଥିଲା, ହଁ, ଏ ଘରଟିର ନିର୍ମାଣ ଅର୍ଥାତ୍ ଯେଉଁ କାରିଗର କରିଥିଲା ସେ ହିଁ ସେଇ ଛେଳିଟି ମରିଯିବାର କାରଣ ବୋଲି ଚିନ୍ତା କରି କୃତ୍ୱା କୃତ୍ୱା ପ୍ରତି କୃତ୍ୱା କରି ଦେହଦଣ୍ଡେନ, ଦେହଦଣ୍ଡ ଅର୍ଥାତ୍ ମୃତ୍ୟୁଦଣ୍ଡରେ ଦଣ୍ଡିତ, ଦଣ୍ଡିତ ହଚ, ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଲେ, ଆଦେଶ ଦେଲେ। ତେନ ଗୃହସ୍ୱାମିନା ବଦ୍ଧାଞ୍ଜଲିନା ବିଜ୍ଞାପିତಂ ୟତ୍ ନ ତସ୍ୟ ସ ଅପରାଧଃ ଅପିତୁ ଇଷ୍ଟିକାଲେପକାରସ୍ୟ ୟେନ ଭିତ୍ତିନିର୍ମାଣ କାର୍ଯ୍ୟं ସମ୍ୟକ୍ ନ ଅନୁଷ୍ଠିତम् ଅତଃ ଲେପକାରम् ଆହୂୟ ତସ୍ମୈ ଅପି ସ ଏବ ଦେହଦଣ୍ଡଃ ଆଜ୍ଞାପିତଃ। ତେନ ସ ଗଦ୍ଗଦं ପ୍ରାର୍ଥିतं ୟତ୍ ନୈଷଃ ମମ ଦୋଷଃ ଅପି ତୁ ମୃତ୍ତିକାୟାं ଜଲପ୍ରଦାତୁः ଶ୍ରମିକସ୍ୟ येन ଅଧିକं ଜलं ପ୍ରଦତ୍तं येନ ପଙ୍କः तरलतरः जातः इति राज्ञः तस्य वचनम् अनुमतम्। अतः आहूय आनीतः सः श्रमिकः अपि तेनैव ମୃତ୍ୟୁଦଣ୍ଡେନ ଦଣ୍ଡିତଃ। ଏହିପରି ଭାବରେ ରାଜା ଜଣକ ପରେ ଜଣକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଇଲେ। କିପରି ଦେଖ ପିଲାମାନେ, ପ୍ରଥମେ ଗୃହ ନିର୍ମାଣକର୍ତ୍ତା, ଯେଉଁ ଘର ନିର୍ମାଣ ହୋଇଥିଲା ତାର ନିର୍ମାଣ କାର୍ଯ୍ୟ ଯିଏ କରିଥିଲା କାରିଗର, ହଁ, ବଢ଼େଇ, ସେ ବଢ଼େଇକୁ ଡାକିଲେ। ଆହୁତ ଆ ଆ ହୁ ତ ପ୍ରତ୍ୟୟ ଆହୁତ ଅଜୟାହା ମୃତ୍ୟୁ କାରଣ, ସେ ବଢ଼େଇ ହିଁ ଛେଳିଟିର ମୃତ୍ୟୁର କାରଣ ବୋଲି ଭାବି ତାକୁ ମୃତ୍ୟୁଦଣ୍ଡ ଆଦେଶ ଦେଲେ। ତେନ ଗୃହସ୍ୱାମିନା ବଦ୍ଧାଞ୍ଜଲିନା, ତାପରେ ଗୃହର ସ୍ୱାମୀ, ଘରର ଯେ ମାଲିକ ଥିଲେ, ବଦ୍ଧାଞ୍ଜଲିନା, ବଧ ଅଞ୍ଜଲିନା, ବଧେନ ଅଞ୍ଜଲିନା ମାନେ ହାତ ଯୋଡ଼ି କରି, ବଦ୍ଧାଞ୍ଜଲିନା ବିଜ୍ଞାପିତମ, ବିଜ୍ଞାପିତମ କ'ଣ ଜଣାଇଲା, ବିଜ୍ଞାପିତମ ୟତ୍ ଯେ ନ ତସ୍ୟ ସହ ଅପରାଧ, ଏହା ତାହାର ଅପରାଧ ନୁହେଁ ବୋଲି, ନ ତସ୍ୟ ସହ ଅପରାଧ, ସେ ତା କ'ଣ ସେ ବଢ଼େଇର କୌଣସି ଦୋଷ ନାହିଁ ବୋଲି କିଏ ଘରର ସ୍ୱାମୀ ମାଲିକ ଜଣାଇଲେ। ଅପିତୁ ଇଷ୍ଟିକା ଲେପକାରସ୍ୟ, ଇଷ୍ଟିକା ଲେପକାର, ଇଷ୍ଟିକା ମାନେ ଇଟା ଯିଏ ତିଆରି କରିଛି, ଇଷ୍ଟିକା ଲେପକାରସ୍ୟ, ଇଷ୍ଟିକା ଇଟା ନିର୍ମାଣକର୍ତ୍ତା, ଇଷ୍ଟିକା ଲେପକାରସ୍ୟ ପିଲାମାନେ ଲେଖିନିଅ। ଇଷ୍ଟିକା ଲେପକାରସ୍ୟ ଅର୍ଥାତ୍ ଇଟା ଇଷ୍ଟିକା ଅର୍ଥାତ୍ ଇଟା, ହଁ, ଲେପକାର ଅର୍ଥାତ୍ ଇଟାକୁ ଯିଏ ନିର୍ମାଣ କରିଛି। ଇଟା ନିର୍ମାଣ କର୍ତ୍ତା, ହଁ, ଇଷ୍ଟିକା ଲେପକାରସ୍ୟ, ହଁ, ତସ୍ୟ ଲେପକାରସ୍ୟ ଅପରାଧ येन ଭିତ୍ତି ନିର୍ମାଣ କାର୍ଯ୍ୟಂ ସମ୍ୟକ ନ ଅନୁଷ୍ଠିତ। ଯିଏ ତେବେ ଇଟା ନିର୍ମାଣ କର୍ତ୍ତା, ଅର୍ଥାତ୍ ଇଟାକୁ ଯିଏ ବସେଇଥାଏ ଘର କାନ୍ଥ, ହଁ, ସେହି ହିଁ ତାର କ'ଣ ଦୋଷୀ, ଅପରାଧୀ ବୋଲି ତାକୁ ଯେଉଁ ସମ୍ୟକ, ଯିଏକି ସମ୍ୟକ ନ ଅନୁଷ୍ଠିତ କ'ଣ ଭିତ୍ତି ନିର୍ମାଣ କାର୍ଯ୍ୟ, ଯିଏ ଇଟା ବସାଉଥିଲା ଯେଉଁ ବଢ଼େଇ, ତାହାର ହିଁ ଦୋଷ ସେ, କାରଣ ଇଟାଟିକୁ ଠିକ୍ ଭାବରେ ଯୋଡ଼େଇ କରିନଥିଲେ ବୋଲି କିଏ ଘରର ସ୍ୱାମୀ ଜଣାଇଲେ ରାଜାଙ୍କୁ। ଅତଃ ଲେପକାରମ ଆହୂୟ, ଏଣୁ ଲେପକାରକୁ, ଆହୁ ଲେପ୍ରତେ ଆହୂୟ, ତସ୍ମୈ ଅପି ତାକୁ ମଧ୍ୟ, ସହ ହେବ ଦେହଦଣ୍ଡ ଆଜ୍ଞାପିତ, ତାକୁ ମଧ୍ୟ ସେହି ଦେହଦଣ୍ଡ, ମୃତ୍ୟୁଦଣ୍ଡ କ'ଣ ଆଜ୍ଞା ଦେଲେ, ମୃତ୍ୟୁଦଣ୍ଡ ପାଇଁ ଆଜ୍ଞା ଦେଲେ। ତେନ ସ ଗଦ୍ଗତମ, ସେ ଗଦ୍ଗତ ହୋଇ, ତେନ ତାହା ଦ୍ୱାରା, ସେ ଗଦ୍ଗତମ ପ୍ରାର୍ଥିତମ, ସେ ଜୋରରେ ଜୀବନ ବିକଳରେ ନିଜ ଜୀବନ ରକ୍ଷା କରିବା ପାଇଁ ପ୍ରାର୍ଥିତମ, ହଁ, ପ୍ରାର୍ଥନା କଲା। ୟତ୍ ନୈଷ ନ ଯୁକ୍ତକ ଏଷ ନୈଷ ନୈଷଃ ମମ ଦୋଷ ନ ଏଷ, ନା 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 ନା, ନୈଷଃ ମମ ଦୋଷ, ଏହା ମୋର ଦୋଷ ନୁହେଁ। ଅପିତୁ ମୃତ୍ତିକାୟାं ଜଳ ପ୍ରଦାତୁଃ ଶ୍ରମିକସ୍ୟ येन ଅଧିକं ଜलं ପ୍ରଦତ୍तं येନ ପଙ୍କଃ ତରଳତରः ଜାତः ଇତି ରାଜ୍ଞା ତସ୍ୟ ବଚନम् ଅନୁମତम्। ନାଇଁ ନାଇଁ, ହେ ରାଜା, ହେ ମହାରାଜ, ଏହା ମୋର ଦୋଷ ନୁହେଁ। କିଏ କହିଲା? ଇଷ୍ଟିକା ଲେପକାର, ଯେ ଇଟା ବସେଇଥିଲା। ହଁ, ଏତଦ୍ ମମ ଦୋଷ ନାସ୍ତି, ଏହା ମୋର ଦୋଷ ନୁହେଁ। ହଁ, ପ୍ରାର୍ଥିତମ ୟତ୍ ନୈଷ ମମ ଦୋଷ ଅପିତୁ ମୃତ୍ତିକାୟା ଜଳ ପ୍ରଦାତୁ, ଯେ ମୃତ୍ତିକା ନିର୍ମାଣ କରିଥିଲା, ହଁ, ଶ୍ରମିକସ୍ୟ, ଯେଉଁ ଶ୍ରମିକ ଏ ଇଟା ଗୁଡ଼ିକ ନିର୍ମାଣ କରିଥିଲା, ସେ ଅଧିକ ୟେନ ଅଧିକಂ ଜଳ ପ୍ରଦତ୍ତମ, ଯେ କି କ'ଣ ଅଧିକ ଜଳ ପ୍ରଦାନ କରିଦେଇଥିବା ଦ୍ୱାରା କ'ଣ ହେଲା? ୟେନ ପଙ୍କଃ ତରଳତର ଜାତ, ସେ ଇଟା ପଙ୍କ ହୋଇଗଲା, ହଁ, ତରଳିଗଲା, ହଁ, ପଙ୍କ ହୋଇକି ତରଳିଗଲା ଏବଂ ସେ କାନ୍ଥଟି ଭୁଷୁଡ଼ି ପଡ଼ିଲା। ଜାତଃ, ହଁ, ଜନ୍ ତ ପ୍ରତି ଜାତ ଇତି ରାଜ୍ଞା ତସ୍ୟ ବଚନମ୍ ଅନୁମତ। ତା ବଚନରୁ ଜାଣିଲେ ଯେ ନାଇଁ, ପ୍ରକୃତରେ କ'ଣ ଗୃହ ନିର୍ମାଣକର୍ତ୍ତା ତାହାର କିଛି ଦୋଷ ନାହିଁ। ଇଷ୍ଟିକା ଲେପକାରସ୍ୟ, ଯେ ଇଟା ଗୁଡ଼ିକୁ ବସେଇଥିଲା ତାର ମଧ୍ୟ କିଛି, ଇଟା ଉପରେ ଯେ ସିମେଣ୍ଟ ଲେପ କରିଥିଲା ତାର ମଧ୍ୟ କିଛି ଦୋଷ ନାହିଁ। ତେବେ ଦୋଷ କାହାର? ଯେଉଁ ଶ୍ରମିକ ଇଟାଟି ନିର୍ମାଣ କରିଥିଲା, ଯାହାଦ୍ୱାରା କି କ'ଣ ଇଟା ନିର୍ମାଣ ଦ୍ୱାରା ତା ଉପରେ ଅଧିକ ଜଳ ଦେଇକି ତାକୁ ପଙ୍କ କରିଦେଇଥିଲା, ତାହାର ହିଁ ଦୋଷ ବୋଲି ରାଜାଙ୍କୁ ଜଣାଇଲେ। ତେବେ ରାଜା ତାକୁ ମଧ୍ୟ ତାଙ୍କର ଅନୁମତି ପ୍ରଦାନ କଲେ। ଅତଃ ଆହ୍ୱୀୟ ଆନୀତଃ, ତେବେ ଆହ୍ୱୀୟ, ଆହୁ ଲ୍ୟ ପ୍ରତ୍ୟୟ ଆହ୍ୱୀୟ ଡାକିକରି, ଆନୀତଃ ଆ ନି ତ ପ୍ରତ୍ୟୟ ଆନୀତଃ ସହ ଶ୍ରମିକ, ସେଇ ଶ୍ରମିକକୁ, ଅପି ତେନୈବ ତେନ ଯୁକ୍ତକ ଏବ ସେହି ହିଁ ମୃତ୍ୟୁଦଣ୍ଡେନ ଦଣ୍ଡିତ, ସେ ମୃତ୍ୟୁଦଣ୍ଡରେ ତାକୁ ମଧ୍ୟ ଦଣ୍ଡିତ କରେ। ପୁନଃ ଯଦା ସହ ଶ୍ରମିକः ବଧସ୍ଥାनं ନୀତः ତଦା ଏତଦ୍ ଦୃଷ୍ଟିପଥम् ଆୟତಂ ୟତ୍ ବଧାୟ ନିୟୋଜିतं ରଜୁବନ୍ଧनं ତସ୍ୟ ଗ୍ରୀବାୟା ତୁଳନୟା ବୃହଦାକାରम् ଆସୀत्। ତଦା କିं କର୍ତ୍ତବ୍ୟମିତି ବିଚାରେ କ୍ରିୟମାଣେ ସମୀପେ ସ୍ଥିତେନ ମହାମନ୍ତ୍ରିଣା ଉକ୍तं ୟତ୍ ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣः ତୁ ହର୍ତ୍ତବ୍ୟः ଏବ ଇତି। ତଦା ଏତଦ୍ ନିର୍ଣୀतं ୟତ୍ ରଜୁବନ୍ଧନ ଯୋଗ୍ୟः କୋପି ପୃଷ୍ଠଗ୍ରୀବः ଅନେତବ୍ୟः ଇତି। ଅନ୍ୱେଷଣକାର୍ୟେ ନିୟୁକ୍ତୈः ରାଜପୁରୁଷୈः ସଂୟୋଗବଶାत् ତେନୈବ ପଥା ଗଚ୍ଛନ୍ତौ ଗୁରୁଶିଷ୍ୟौ ଦୃଷ୍ଟौ। ରାଜପୁରୁଷୈः ଶିଷ୍ୟं ଗୃହୀତ୍वा ସ ବଧସ୍ଥାनं नीतः। ଶିଷ୍ୟः ବହୁପ୍ରକାରେଣ ରାଜनं ପ୍ରାର୍ଥିତବାନ୍ ୟତ୍ ଅହं ସର୍ବଥା ନିର୍ଦୋଷः अस्मि, ମୟା ନ କୋପି ଅପରାଧः କୃତः, କିନ୍ତୁ ତସ୍ୟ ପରିବେଦनं କେନାପି ନ ଶ୍ରୁତम्। ଦେଖ କ'ଣ ହେଲା ପିଲାମାନେ, ଯଦା ସହ ଶ୍ରମିକः ବଧସ୍ଥାनं ନୀତः, ଯେତେବେଳେ କ'ଣ ରାଜକର୍ମଚାରୀମାନେ ସେଇ ଶ୍ରମିକଟିକୁ ବଧସ୍ଥାନମ୍, ହଁ, ଯେଉଁ ବଧ ଅର୍ଥାତ୍ ଯେଉଁଠି ଫାଶୀ ଦିଆଯାଉଥାଏ, ଅର୍ଥାତ୍ ଯେଉଁଠି କ'ଣ ବେକ କଟା ଯାଉଥାଏ, ହଁ, ବଧସ୍ଥାନ ନୀତମ୍, ହଁ, ମାରିବା ସ୍ଥାନକୁ ନେଇଗଲେ। ତଦା ଏତଦ୍ ଦୃଷ୍ଟିପଥମ ଆୟାତମ, ଏହା ଦୃଷ୍ଟିପଥକୁ ଆସିଲା। କ'ଣ ଆସିଲା? ୟତ୍ ବଧାୟ, ବଧାୟ ଅର୍ଥାତ୍ ବାନ୍ଧିବା ନିମନ୍ତେ, ହଁ, ଚତୁର୍ଥୀ ବିଭକ୍ତି ନିମିତ୍ତ ଚତୁର୍ଥୀ, ନିୟୋଜିତମ ନିୟୋଜିତ ହୋଇଥିବା, ରଜୁବନ୍ଧନମ ଯେଉଁ ଦଉଡ଼ିର ଫାଶ କରାଯାଇଥିଲା, ରଜୁବନ୍ଧନମ ଫାଶ କରାଯାଇଥିଲା, ତସ୍ୟ ଗ୍ରୀବାୟାः ତୁଳନାୟା, ଗ୍ରୀବା, ଗ୍ରୀବା ଅର୍ଥାତ୍ ବେକ, ଗ୍ରୀବାୟା ତୁଳନାୟା, ବେକ, ଗ୍ରୀବାୟା ତୁଳନାୟା, ଗ୍ରୀବାୟାः ଗ୍ରୀବାର, ହଁ, ତୁଳନାୟା ତୁଳନାରେ ବୃହଦକାର ଆସେ। ସେଇ ଫାଶଟି ତା ବେକ, ସେ ଶ୍ରମିକର ବେକ ସରୁଥିଲା, ଅର୍ଥାତ୍ ତା ବେକ ତୁଳନାରେ ସେଇ ଫାଶଟି ବଡ଼ ହୋଇ ଅଧିକ ବଡ଼ ଅଛି। ତଥା କିମ୍ କର୍ତ୍ତବ୍ୟମିତି ବିଚାରେ, ତା ଦ୍ୱାରା ତାପରେ କ'ଣ କରାଯିବ ଇତି ବିଚାର କରାଗଲା। କ୍ରିୟମାଣେ ସମୀପ ସ୍ଥିତେନ ମହାମନ୍ତ୍ରୀଣା, ପାଖରେ ଥିବା ମହାମନ୍ତ୍ରୀ, ହଁ, ଅପାଳକ ରାଇଜକୁ ପାଳଚୁଣ୍ଟା ମନ୍ତ୍ରୀ, ହଁ, ରାଜା କିଛି ବୁଝି ନ ବିଚାରି ଶ୍ରମିକର ଦୋଷ ବୋଲି ତାକୁ ମୃତ୍ୟୁଦଣ୍ଡ ଆଦେଶ ଦେଇଦେଲେ। ଯେତେବେଳେ ତାକୁ ମୃତ୍ୟୁଦଣ୍ଡ ବଧଶାଳା ପାଖକୁ ନେଇଛନ୍ତି, ସେଠାରେ ଥିବା ରଜୁଟି ତା ବେକ ତୁଳନାରେ ଅଧିକ ମୋଟା ଫାଶ ହୋଇଥିଲା। ତେଣୁ ପାଖରେ ଥିବା ମହାମନ୍ତ୍ରୀଣା ଉକ୍ତମ ୟତ୍ କହିଲେ ଯେ ଏକସ୍ୟ ପ୍ରାଣାନ୍ତେ ଘଟିତେ, ଜଣଙ୍କର ପ୍ରାଣ ଅର୍ଥାତ୍ ମୃତ୍ୟୁଦଣ୍ଡ ସରିଲା ପରେ ଅନ୍ୟସ୍ୟ କସ୍ୟାପି ପ୍ରାଣಂ ତୁ ହର୍ତ୍ତବ୍ୟଃ ଏବ ଇତି। ଏହି ଶ୍ରମିକ ଯେହେତୁ ଫାଶଟି ମୋଟା ଅଛି, ତେବେ ଏହାର ମୃତ୍ୟୁଦଣ୍ଡ ପରେ ଆଉ ଜଣଙ୍କୁ ମୃତ୍ୟୁଦଣ୍ଡ ଦେବା ଆବଶ୍ୟକ ବୋଲି ମହାମନ୍ତ୍ରୀ, ହଁ, ମୂର୍ଖ ମନ୍ତ୍ରୀ, ମହାମନ୍ତ୍ରୀ, ହଁ, ପାଳଚୁଣ୍ଟା ମନ୍ତ୍ରୀ କ'ଣ କଲେ? ଏଇଭଳି ଆଦେଶ ଦେଲେ। ହର୍ତ୍ତବ୍ୟ ଏବ ଇତି, କ'ଣ ହତ୍ୟା କରିବାକୁ ପଡ଼ିବ। କାହିଁକି? ତଦା ଏତତ୍ ନିର୍ମାଣಂ ୟତ୍ ରଜୁବନ୍ଧନ ଯୋଗ୍ୟ କୋପି ପୃଷ୍ଠଗ୍ରୀବ ନେତବ୍ୟ ଇତି। ନଚେତ୍ ଅନ୍ୟ ଗୋଟିଏ ଉପାୟ ଅଛି, ଯଦି ଏହି ରଜୁ ଅଧିକ ମୋଟା ଅଛି, ତେଣୁ ଆହାର ମୃତ୍ୟୁ ପରେ ଆଉ ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ, ଅଥବା ଏହି ରଜୁର ଫାଶ ଯେତିକି, ଏଇ ଦଉଡ଼ିର, ରଜୁ ଅର୍ଥାତ୍ ଦଉଡ଼ି, ଦଉଡ଼ିର ଫାଶ ଯେତିକି ଅଛି ସେହିପରି ବେକ ଥିବା କୌଣସି ବ୍ୟକ୍ତିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ମହାମନ୍ତ୍ରୀ ଆଦେଶ ଦେଲେ, ଗୋଟେ ଉପାୟ ଦେଲେ। ଅନ୍ୱେଷଣକାରୀ ନିୟୁକ୍ତୈ ରାଜପୁରୁଷୈ ସଂୟୋଗବଶା ତେନୈବ ପଥା ଗଚ୍ଛନ୍ତୌ, ତେନୈବ ତେନ ଯୁକ୍ତକ ଏବ, ପଥା ଅର୍ଥାତ୍ ମାର୍ଗରେ, ପଥିନ ଶବ୍ଦ, ହଁ, ପନ୍ଥା ପନ୍ଥନୌ ପନ୍ଥାନଃ, ହଁ, ପଥିନ ପଥା ସେହି ପଥରେ, ହଁ, ଗଚ୍ଛନ୍ତୌ ଯାଉଥିବା ଦୁଇ ଜଣ, ଗୁରୁ ଶିଷ୍ୟୌ ଗଚ୍ଛନ୍ତୌ ଗୁରୁ ଶିଷ୍ୟୌ, ଗୁରୁଶ୍ଚ ଶିଷ୍ୟଶ୍ଚ, ଗୁରୁ ଶିଷ୍ୟୌ ଦୃଷ୍ଟୌ କେ ରାଜ କର୍ମଚାରୀ। ତେବେ ରାଜପୁରୁଷୈ ରାଜ୍ಞ ପୁରୁଷୈ ରାଜପୁରୁଷୈ ଷଷ୍ଠୀ ତତ୍ପୁରୁଷ ସମାସ ପିଲାମାନେ ଜାଣିଛ। ହଁ, ତେବେ କ'ଣ ରାଜ୍ಞ ପୁରୁଷ ରାଜପୁରୁଷ, ହଁ, ତେବେ ସେଇ ରାଜାଙ୍କ ପୁରୁଷ ରାଜ କର୍ମଚାରୀ ମାନେ ଗୁରୁ ଶିଷ୍ୟ ଦୃଷ୍ଟ, ଗୁରୁ ଶିଷ୍ୟଙ୍କୁ ଦେଖିଲେ। ରାଜପୁରୁଷ ଶିଷ୍ୟಂ ଗୃହୀତ୍ୱା, ସେଇ ରାଜା କର୍ମଚାରୀ ମାନେ ଶିଷ୍ୟକୁ ଗୃହୀତ୍ୱା ଗ୍ରହ ତ୍ୱସ୍ପ୍ରତେ ଗୃହୀତ୍ୱା ସ ବଧସ୍ଥାନ ନୀତ, ସେ ବଧସ୍ଥାନକୁ ନେଇଗଲେ। ଶିଷ୍ୟ ବହୁ ପ୍ରକାର ରାଜାନାମ ପ୍ରାର୍ଥିତବାନ, ଶିଷ୍ୟ ବହୁ ପ୍ରକାରରେ ରାଜାଙ୍କୁ ପ୍ରାର୍ଥନା କଲେ। ୟତ ଅହಂ ସର୍ବଥା ନିର୍ଦ୍ଦୋଷ ଅସ୍ମି, ହଁ, ଶିଷ୍ୟ ବହୁ ପ୍ରକାରରେ ରାଜା ନିବେଦନ କଲେ, ହେ ରାଜା, ଆମର କିଛି ଦୋଷ ନାହିଁ, ଆମେ କ'ଣ କଲୁ ଯେ ଆପଣ ମାନେ ଆମକୁ ମୃତ୍ୟୁଦଣ୍ଡ ଦେବା ପାଇଁ ନେଇଯାଉଛନ୍ତି। ମୟା ନ କୋପି ଅପରାଧ କୃତ, ମୟା ମୋ ଦ୍ୱାରା, କର୍ମଣି ପ୍ରୟୋଗ ହେଇଛି ପିଲାମାନେ, ମୟା ନ କୋପି ଅପରାଧ କୃତ, ମୋ ଦ୍ୱାରା କୌଣସି ଅପରାଧ କରାଯାଇ ନାହିଁ, କିନ୍ତୁ ତସ୍ୟ ପରିବେଦନମ କେନାପି ନ ଶ୍ରୁତମ। ପରିବେଦନ, ହଁ, ପରିବେଦନ ଅର୍ଥାତ୍ ତାହାର କୌଣସି ପ୍ରକାର ଅପରାଧ ନାହିଁ, ତାର ବିଳାପ, ପରିବେଦନ ଅର୍ଥାତ୍ ପିଲାମାନେ ଲେଖ ବିଳାପ। ବିଳାପ କରିବା ଅର୍ଥାତ୍ କ୍ରନ୍ଦନ, କାନ୍ଦକୁ, ହଁ, ପରିବେଦନମ କେନ ଅପି, କେନାପି ସନ୍ଧି ବିଚ୍ଛେଦ ହେଇଛି, କାହା ଦ୍ୱାରା ମଧ୍ୟ ଅପି ନ ଶ୍ରୁତମ ଶୁଣାଗଲା ନାହିଁ। ହଁ, ସେଇ ଶିଷ୍ୟ ଯେତେ ପ୍ରକାର ତାର କ'ଣ ଅନୁରୋଧ କଲା, କାନ୍ଦିଲା, ହଁ, ଆମର କିଛି ଦୋଷ ନାହିଁ, ଆମକୁ କାହିଁ ନେଇଯାଉଛନ୍ତି ବୋଲି ଯେତେ ପ୍ରକାର କାନ୍ଦିଲା, କେହି ଶୁଣିଲେ ନାହିଁ। ପିଲାମାନେ, ଆଜି ଏତିକି। ତାପରେ ଅନ୍ୟ କକ୍ଷାରେ ଅବଶିଷ୍ଟ ଅଂଶ ପଢ଼ିବା। ପୁନର୍ମିଲାମଃ। ନମୋ ନମଃ। ଧନ୍ୟବାଦ।